ଗଞ୍ଜାମ ଜିଲ୍ଲା ବିଜେଡି ପାଇଁ ବୋଝ ହେବାରେ ଲାଗିଛି। ଦଳ ଭିତରେ ଫାଟ ଏତେ ମେଲିଛି ଯେ କେଉଁ ଫାଳକୁ ଦଳ କହିବେ ସମର୍ଥକ, ସେହି ଦ୍ୱନ୍ଦ୍ୱ ବଢ଼ିଲାଣି। ଟିକେଟ ପାଇଁ ଦଳୀୟ ନେତାଙ୍କ ମଧ୍ୟରେ ଲାଗିଥିବା କନ୍ଦଳ ହିଁ ବିଜେଡିକୁ ବୁଡ଼ାଇ ଦେବ ବୋଲି ନେତାଏ କହିଲେଣି। ଏଠି ବିଜେଡି ହିଁ ବିଜେଡିକୁ ଗିଳୁଛି। ବିଜେପି ବିଜେଡି ଦ୍ୱାରା କାଳେ ମେନେଜ୍ଡ, ସେଥିପାଇଁ ଦଳର ଦୁର୍ବଳତା ପଦାକୁ ଆସିପାରୁନାହିଁ। ମାତ୍ର ସମର୍ଥକ ଅତିଷ୍ଠ ହୋଇଗଲେଣି। ଦିଗପହଣ୍ଡି ଗଞ୍ଜାମ ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ। ଦୀର୍ଘ ବର୍ଷରୁ ଏହା ଜନତା ଦଳ ଓ ପରେ ବିଜେଡି କବ୍ଜାରେ ରହିଛି। ଏଠାରେ ବିଧାୟକ ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗ ପରେ ଟିକେଟ ଦାବିଦାରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସ୍ୱର୍ଗତ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଟିକେଟ ତାଙ୍କ ପୈତୃକ ଅଧିକାର ଭଳି ଟିକେଟ ଦାବି କରୁଛନ୍ତି। ସେ ହିଁ ଏକମାତ୍ର ଯୋଗ୍ୟ ବୋଲି କହୁଛନ୍ତି। ହେଲେ ଏଥିରେ ସହମତ ନୁହନ୍ତି ଦଳର ଅନ୍ୟ ବରିଷ୍ଠମାନେ। ଦିଗପହଣ୍ଡି ବିଧାନସଭା ଆସନ ଟିକଟ ପାଇଁ ଆଉ ଜଣେ ଦାବିଦାର ବିପିନ ଛିଡ଼ା ହୋଇଛନ୍ତି। ପଞ୍ଚାୟତ ସମିତି ଭୋଟରେ ବିପ୍ଳବଙ୍କ ସମର୍ଥକଙ୍କୁ ଚିତ୍ କରିବା ପରେ ବିପିନଙ୍କ ସମର୍ଥକମାନେ ସେ ହିଁ ଯୋଗ୍ୟ ବୋଲି ଦାବି କଲେଣି। ରାଜନୀତି ବଂଶଗତ ନୁହେଁ ବୋଲି ତାଙ୍କ ସମର୍ଥକମାନେ କହିବା ସହ ବିପିନଙ୍କୁ କାହିଁକି ମିଳିବ ନାହିଁ ବୋଲି ଯୁକ୍ତି ବାଢ଼ୁଛନ୍ତି। ବିପ୍ଳବ ଓ ବିପିନଙ୍କ ମଧ୍ୟରେ ଟିକେଟ ଝଗଡ଼ା ଜୋର ଧରିଥିବା ବେଳେ ଏବେ ଆଉ ଜଣେ ଟିକେଟ ଦାବି କଲେଣି। ଦୀର୍ଘ ଦିନ ଧରି ବିଜେଡି ସଂଗଠନ ସହ ରହିଥିବା କଇଠଖଣ୍ଡି ପଞ୍ଚାୟତର ସରପଞ୍ଚ ମନୋରଞ୍ଜନ ଗୌଡ଼ ବିଜେଡି ଟିକେଟ ଦାବିଦାର ଭାବେ ଛିଡ଼ା ହେଲେଣି। ରାଜ୍ୟର ସରପଞ୍ଚ ମହାସଂଘର ଉପସଭାପତି ଥିବା ମନୋରଞ୍ଜନ ତାଙ୍କ ଟିକେଟ ଦାବି ପଛରେ ଯୁକ୍ତି ବି ଦେଖାଇଛନ୍ତି। ସେ ଗୋପାଳ ସମାଜ ସଭାପତି ବି ରହିଛନ୍ତି। ତେଣୁ ତାଙ୍କ ପଛରେ 80,000 ଗୋପାଳଙ୍କ ସମର୍ଥନ ଥିବା ସେ ଦାବି କରିଛନ୍ତି। କେବଳ ଗୋପାଳ ନୁହନ୍ତି, ଅନ୍ୟମାନଙ୍କ ସମର୍ଥନ ତାଙ୍କ ପଛରେ ଥିବାରୁ ସେ ଟିକେଟ ପାଇଲେ ନିଶ୍ଚିତ ଜିତିବେ ବୋଲି କହିଲେଣି ତାଙ୍କ ସମର୍ଥକମାନେ। ଏପରିକି ତାଙ୍କୁ ଟିକେଟ ନ ମିଳିଲେ ସ୍ଥିତି ଓଲଟି ଯାଇପାରେ ବୋଲି ବି ତାଙ୍କ ସମର୍ଥକମାନେ ଚେତାବନୀ ବି ଦେଇଛନ୍ତି।
ଆମର ଗଞ୍ଜାମ ଜିଲ୍ଲାରେ ଆମ ସମାଜର ପ୍ରାୟ 7 ଲକ୍ଷ ଭୋଟର ଅଛନ୍ତି। 1,60,000 ପରିବାର ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ସେ ଅନୁପାତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର 20ରୁ 22 ହଜାର ପରିବାର ଅଛନ୍ତି ଏବଂ ଭୋଟର ମଧ୍ୟ ଏଠି 42% ପାଖାପାଖି 80,000 ଭୋଟର ଅଛନ୍ତି। ଏଇଟା ଆକ୍ଚୁଆଲି ମାଧ୍ୟମ ମାତ୍ର। ଆମେ ସମାଜ ତରଫରୁ ଏଇଟା ଆମର କମ୍ୟୁନିଟି ଡିସାଇଡ଼୍ କରିଛି ଆମେ ପ୍ରାର୍ଥୀ ଦେବୁ ବୋଲି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଯଦି ଆମକୁ ଏଠି ପ୍ରାର୍ଥୀ କରନ୍ତି, ତାହେଲେ ଅଞ୍ଚଳବାସୀର ସୁଖ ଦୁଃଖର ସାଥୀ ହେବା ସାଙ୍ଗରେ ବିଜୁ ଜନତା ଦଳ ଏଠି ସୁଦୃଢ଼ ହେବ।
ଏମିତି ବାଦ ବିବାଦ ଲାଗିଥିବା ବେଳେ ଏପରି ରାଜନୀତିକୁ ବାର୍ଗେନିଂ ରାଜନୀତି ବୋଲି କହୁଛନ୍ତି କିଛି ବୁଦ୍ଧିଜୀବୀ। ଆଗେ ପ୍ରାର୍ଥୀ ହେବାକୁ ଦାବି କରିବେ, ପରେ ପାଉଣା ନେଇ ଚୁପ୍ ହୋଇଯିବେ। ଦଳ ଏସବୁକୁ ଭଲରେ ମ୍ୟାନେଜ କରିନେବ। ଏଠାରେ ବିଜେପି ଦୁର୍ବଳ ରହିଥିବାରୁ ଏପରି ଦାବି ଦଳ ଉପରେ ପ୍ରଭାବ ପକାଇବ ନାହିଁ। ଦଳ ଯାହାକୁ ଚାହିଁବ ତାକୁ ପ୍ରାର୍ଥୀ କରିବ ଓ ଲୋକେ ଭୋଟ ଦେବେ। ଏପରି ବାଦ ବିବାଦକୁ ଦଳ କିପରି ମୁକାବିଲା କରିବ ଓ କାହାକୁ ନାଲି ଆଖି ଦେଖାଇ ଚୁପ୍ କରିବ ଏବଂ କାହାକୁ ଟିକେଟ ଦେବ, ତାହା ସମୟ କହିବ। ଦିଗପହଣ୍ଡିରୁ ଉପେନ୍ଦ୍ର ଦୋରା ଏବଂ ପ୍ରତାପ ସାହୁଙ୍କ ରିପୋର୍ଟ, ଦ କୁଇଭର।